ଆମକୁ ସହଯୋଗ କରନ୍ତୁ ଏବଂ ବୋଲଗଡ଼ ଅଞ୍ଚଳ ଯେତେ ମରୁଡି ଅଞ୍ଚଳ ଘୋଷଣା ହେବ, ସେଇ ଦାବି ପୂରଣ ଠାରୁ ସେଥିପାଇଁ ଚେଷ୍ଟା ନିଶ୍ଚିତ ଭାବେ।
ବୋଲଗଡ଼ ବ୍ଲକର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବୋଲଗଡ଼ ଅଞ୍ଚଳର ଚାଷୀମାନେ ମରୁଡ଼ି ଅଞ୍ଚଳ ଘୋଷଣା ଦାବି କରି ଚାଷୀ ଆନ୍ଦୋଳନ କରିଥିଲେ। ଚାଷୀ ସଂଗଠନ ଆବାହକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପରିଡ଼ାଙ୍କ ଡାକରାରେ ବୋଲଗଡ଼ ବ୍ଲକର ଚାଷୀ ଭାଇମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଚଳିତ 2020 ମସିହାରେ ବର୍ଷା ଋତୁରେ କମ୍ ବର୍ଷା ଯୋଗୁଁ ଜମିର ବେଉଷଣ ଏବଂ ତଳିରୁଆ କାର୍ଯ୍ୟ ଠିକ୍ ସମୟରେ ହୋଇପାରିଲା ନାହିଁ। ପଛରେ ଯେଉଁ ବର୍ଷା ହେଲା, ତାହା ଜମିର ଧାନ ଫସଲ ପାଇଁ ଉପଯୋଗ ହୋଇପାରିଲା ନାହିଁ। ତେଣୁ ବୋଲଗଡ଼ ବ୍ଲକର ପ୍ରାୟ 80 ଭାଗ ଜମିର ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଣୁ ସମସ୍ତ ଚାଷୀମାନେ ଏଥିପାଇଁ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ବୋଲଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷୀମାନଙ୍କ ନେତୃତ୍ୱରେ ନନ୍ଦିଘୋଷ ଭବନଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରି ବୋଲଗଡ଼ ବ୍ଲକର ତହସିଲଦାର ଦାୟିତ୍ୱରେ ଥିବା ବିଡିଓ ଶ୍ରୀଯୁକ୍ତ ଧୋବେଇ ନାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ବ୍ଲକ ବିଜେପି କୃଷକ ସଭାପତି ଶ୍ରୀଯୁକ୍ତ ଆର୍ତ୍ତବନ୍ଧୁ ପ୍ରଧାନଙ୍କ ପରିଚାଳନାରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭାର ଆୟୋଜନ ହୋଇଥିଲା। ସମସ୍ତ ଚାଷୀ ଭାଇମାନେ କୋଭିଡ-19ର ନିୟମ ପାଳନ କରିବା ସହିତ ମାସ୍କ ପରିଧାନ କରି ହାତରେ ଉଜୁଡ଼ା କ୍ଷେତରୁ ନଷ୍ଟ ହୋଇଥିବା ଧାନ ବିଡ଼ାକୁ ଧରି ଏହି ଚାଷୀ ଆନ୍ଦୋଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଡିଓ।
ଚାଷୀମାନେ ଆମ ଅଫିସ ଆଗରେ ଧାରଣା ବସିଥିଲେ ଏବଂ ମେମୋରାଣ୍ଡମ୍ ଦେଇଛନ୍ତି, ମାନେ ଏଗ୍ରିକଲଚର ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ, କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଆମେ ବର୍ତ୍ତମାନ ସେଟଲମେଣ୍ଟ କରିବୁ, କଲେକ୍ଟରଙ୍କୁ ପଠେଇଦେଇ ସେ କଲେକ୍ଟର। କିନ୍ତୁ ଆକ୍ଚୁଆଲି ତାଙ୍କ ଦାବି ଯୁକ୍ତିଯୁକ୍ତ। ଚାଷ ନଷ୍ଟ ହେଇଯାଇଛି ଦେଖିକି ଫସଲ ବଡ଼ ଫସଲ ଅଛନ୍ତି, ଯୁକ୍ତିଯୁକ୍ତ ତାଙ୍କ ଦାବିଟା ଯଥାର୍ଥ।
ସଂଗଠନର ବୋଲଗଡ଼ ବ୍ଲକ ଆବାହକ। ଏ ବର୍ଷ 2020 ବର୍ଷା ଋତୁ ଆଷାଢ଼, ଶ୍ରାବଣ, ଭାଦ୍ରବରେ ଏ ଅଞ୍ଚଳରେ ଆଶାନୁରୂପ ବର୍ଷା ହେଲାନି। ଲୋକେ ତଳି ପକେଇଲେ, ତଳି ଉଠିଲାନି, ବେଉଷଣ କଲେନି ବର୍ଷା ଅଭାବ ଯୋଗୁଁ। ତେଣୁ ସମ୍ପୂର୍ଣ୍ଣ 80 ଭାଗ ଜମିରେ ଧାନ ହେଇନି। ଏ ଯେଉଁ ଧାନ ଗଦା ଦେଖୁଛନ୍ତି, ସେଟା ସବୁ ଯେଉଁ ଜମିରେ ବେଉଷଣ ହେଇନି, ସେଇ ଜମିର ଇଏ। ଆମେ କହୁଛୁ, ସରକାର ଶୀଘ୍ର ଧାନ କଟାକୁ ତଦନ୍ତ କରନ୍ତୁ ଏବଂ ଉପଯୁକ୍ତ କ୍ଷତିପୂରଣ ଦିଅନ୍ତୁ, ଫସଲ ବୀମା ଏବଂ ମରୁଡ଼ି ଅଞ୍ଚଳ ଘୋଷଣା କରି ଚାଷୀମାନଙ୍କୁ ବିଭିନ୍ନ ସୁବିଧା ଦେବା ପାଇଁ ଆମେ ଦାବି କରୁଛୁ। ଯଦି ଆମ ଦାବି ନ ଶୁଣନ୍ତି, ଆଗାମୀ ଦିନରେ ପୁରା ପିଚୁକୁଳିଠୁ ଦିଘିରି ଯାକେ ସବୁ ରାସ୍ତାକୁ ଚାଷୀ ଓହ୍ଲାଇବେ, ବିରାଟ ଆନ୍ଦୋଳନ ହେବ। ସେତେବେଳେ ତାକୁ ସରକାର ସମ୍ଭାଳି ପାରିବେନି। ଏଇଟା ମୋର ବକ୍ତବ୍ୟ।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।